ଜୟ ଜଗନ୍ନାଥ ଏବଂ ସମସ୍ତ ଗଣମାଧ୍ୟମକୁ ମୋର ନମସ୍କାର। ମୁଁ ବିଦ୍ୟୁତ ଉପଭୋକ୍ତା ମଞ୍ଚ ବସ୍ତାର ଉପସଭାପତି ଏବଂ DS ଓଡ଼ିଶା ଡେଭଲପମେଣ୍ଟ ଅର୍ଗାନାଇଜର ମଧ୍ୟ ସଭାପତି ରହିଛି ଅଲ୍ ଅଫ୍ ଓଡ଼ିଶାରେ। ମୁଁ ଆଜି ବହୁତ ଦୁଃଖିତ ମନେ କରୁଅଛି, କାହିଁକି ନା ସମାଜ ପ୍ରତି ଥିବା ଦାୟିତ୍ୱ ଯେଉଁ ଶଙ୍କର ଭାଇ ଆମର ଅଲ୍ ଅଫ୍ ଇଣ୍ଡିଆରେ ଯେମିତି ଆଜି ତାର ଛାୟା ପ୍ରଛାୟା ଖେଳିଯାଇଛି, କାହିଁକି ନା ସେ ସମାଜରେ ଯେଉଁ ଆମର ଦେବସେନା ନାମକ ଗୋଟେ ସଂଗଠନର ସେ ଉପଦେଷ୍ଟା ଅଛନ୍ତି, ଯେଟାକି ବହୁତ ଭଲ କାମ କରୁଛନ୍ତି ସମାଜ ପାଇଁ। ତ ସେଇ ସମାଜସେବୀ ହିସାବରେ ମୁଁ କହିବି, ଏଇଭଳିଆ ସମାଜସେବୀ ପ୍ରତି ଏମିତି କାର୍ଯ୍ୟ କରନ୍ତୁ ନାହିଁ। ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ନିବେଦନ କରିବି, ଯେଉଁଟା ସତ ତାର ଠିକ୍ ଭାବରେ ଯାଞ୍ଚ କରନ୍ତୁ, ଯେଉଁଟା ମିଥ୍ୟା ସେଇଟାକୁ ଆପଣମାନେ ଲୁପ୍ତ କରନ୍ତୁ। କାହିଁକିନା ସମାଜରେ ଯେଉଁମାନେ ଆଗକୁ ବଢ଼ିବେ, ତାଙ୍କୁ ଯଦି ଆପଣମାନେ ବସେଇ ଦେବେ, ତାହେଲେ ସମାଜ କେମିତି ଆଗକୁ ବଢ଼ିବ? ଗଣମାଧ୍ୟମରେ ଆମର କହିବାର ବି ପ୍ରୟାସ ରହିଛି, ଲୋକମାନଙ୍କ ପାଖରେ ଆମର କଥା କହିବାର ବିଶ୍ୱାସ ରହିଛି, କାହିଁକି ଯେ ଗଣତନ୍ତ୍ର ଯେମିତି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ସେମିତି ଆପଣମାନେ ଆପଣମାନଙ୍କର, ଆମ ପାଇଁ ଏବଂ ସମାଜ ପାଇଁ ଏଇ ଦିଗ ଦର୍ଶନ ବାଟଟାକୁ ଆପଣମାନେ ଏଇଠି ହିଁ ଦେଖାଇ ପାରିବେ। ସତ କ'ଣ, ମିଛ କ'ଣ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।